ଲକ୍ଷ୍ମୀପୁର ବ୍ଲକ ସୀମାନ୍ତ 326 ନମ୍ବର ଜାତୀୟ ରାଜପଥର ଧାମଣଗଣ୍ଡା ନିକଟରେ ଗତକାଲି ସନ୍ଧ୍ୟାରେ ଘଟିଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ଛୋଟ ଭାଇ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କୁମ୍ଭାରୀପୁଟ ମଞ୍ଚାପଦର ଗ୍ରାମକୁ ଯାଇ ମୀନାପାଇ ଗ୍ରାମକୁ ଫେରୁଥିବା ସମୟରେ ଏକ ବାଇକ୍ ଓ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ମୀନପାଇ ଗ୍ରାମର ସୁନୀଲ ମିନିଆକାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତାଙ୍କ ସହିତ ଥିବା ଛୋଟ ଭାଇ ମିଲନ ମିନିଆକା ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାତି ପ୍ରାୟ 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ଉପରେ ରାସ୍ତା ଜାମ୍ କରି ଧାରଣାରେ ବସିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଯଥା ଯାତ୍ରୀବାହୀ ବସ୍, କାର୍, ଟ୍ରକ୍, ବାଇକ୍ ଆଦି ଅଟକ ରହିଥିଲା। ଅନେକ ଯାତ୍ରୀ ରାତିସାରା ଖାଇବା ପିଇବା ନ ମିଳି ବସ୍ ଭିତରେ ଫସି ରହିଥିଲେ ବୋଲି ଜଣେ ଯାତ୍ରୀ କହିଛନ୍ତି।
ରାତି 9ଟାରୁ ମାନେ ସକାଳ ଏଇଠି ବର୍ତ୍ତମାନ ପର୍ଯ୍ୟନ୍ତ ହେଇଗଲାଣି। ରାତିଟା ଏକ କେମିତି କଟିଲା? ପିଲା ଛୁଆ, ପରୀକ୍ଷାର୍ଥୀ, ମେଡ଼ିକାଲ ପେସେଣ୍ଟ ସବୁ ବସ୍ ଭିତରେ ଅଛନ୍ତି। କିନ୍ତୁ ଭାଇ ଆମର ଲୋକାଲ ଏଇଠି କମ୍ ସେ କମ୍ ଏତିକି ଚାହୁଁଥିଲେ ସେ କ'ଣ ମାନେ କୋପରେସନ୍ କରିବା ପାଇଁ କି ପ୍ରଶାସନ କିଏ ଆସିକି କହିଦେଲେ ସେ ଗାଡ଼ି ଯାକ କମ୍ ସେ କମ୍ ରିଲିଜ୍ କରିଦେବେ। ଏ ବର୍ତ୍ତମାନ ଆସିକିରି ସମୟ ଆସିକିରି 8:30 ହେଲାଣି। ବର୍ତ୍ତମାନ ପ୍ରଶାସନ ଆସିକି ପହଞ୍ଚିଲେ ଦୀର୍ଘ 12 ଘଣ୍ଟା, 12 ଘଣ୍ଟା ପରେ। ଏଇ ପର୍ଯ୍ୟନ୍ତ।
ଖବର ପାଇ ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା, ବିଡିଓ ସୁଜିତ କୁମାର ମିଶ୍ର ଓ ଏସ୍ଡିପିଓ ଗୌରହରି ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ମୃତକଙ୍କ ପରିବାରକୁ ସରକାରୀ ଯୋଜନା ଅନୁଯାୟୀ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ରାୟଗଡ଼ା ବିଡିଓ ସୁଜିତ କୁମାର ମିଶ୍ର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ବେଳେ ଗୋଟିଏ ଦୁର୍ଘଟଣା ହେଇଛି ଅଟୋ ସହିତ ଏବଂ ମୋଟର ସାଇକେଲ ସହିତ ଦୁର୍ଘଟଣା। ଜଣେ ଏକ୍ସପର୍ଟ ମରିଗଲେଣି। ସେଥିପାଇଁ ଗୋଟେ ଡିମାଣ୍ଡ ପ୍ରକାରେ ଆମେ ରେଡ଼କ୍ରସ୍ ତରଫରୁ 20,000 ଟଙ୍କା ପ୍ରଦାନ କରୁଛୁ। ତାଙ୍କର ଭେଣେଇଙ୍କୁ ଆମେ ଫୋନ୍ପେ ମାଧ୍ୟମରେ ତାଙ୍କର ନିୟମ ପ୍ରକାର ଯାହା ଅଛି, ଆମେ ସେସବୁ ପ୍ରାପ୍ୟ ଯାହା ପ୍ରାପ୍ୟ ଅଛି, ଇନ୍ସୁରାନ୍ସ ଯଦି ଇନ୍ସୁରାନ୍ସ ଦିଆହେବ ଏବଂ ଲୋକଙ୍କୁ ଠାବ କରାହେବ। ଠାବ କରି ଲୋକମାନଙ୍କୁ ଆମେ ସବୁ ପଇଠ ସରକାର ନିୟମ ଅନୁସାରେ।
ସାର୍, ରାତି ରାତି 9।
ରାତି 9ଟା ଆମେ ଜାଣିଲୁ ପାହାନ୍ତିଆ 4ଟା ହେଲାଣି।
ସାର୍।
ତାଙ୍କ ନିତ୍ୟ ସବୁ କର୍ମ ସାରିକି ଆମେ ଆସିଲୁ, ବୁଝିଲେ ନା?
ସାର୍।
ପରେ ପୋଲିସ ରାସ୍ତାରୁ ମୃତଦେହ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।